ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବୈଠକରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଗତଥର ଭଳି ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଡିଜିଟାଲ ଦର୍ଶନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତ ଓ ପ୍ରଶାସନ ଭିତରେ କିଭଳି ଉତ୍ତମ ସମନ୍ୱୟ ବଜାୟ ରହିବ, ସେ ନେଇ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ସେପଟେ ପିଇବା ପାଣି, ପରିମଳ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ସେବା ଭଳି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ହୋଇଛି, ସେ ନେଇ ବୈଠକରେ ଆଲୋଚନା ହୋଇଛି। ରଥଯାତ୍ରା ପାଇଁ ପୁରୀବାସୀଙ୍କ ସହିତ ସମର୍ଥନ ଏବଂ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଯାହାଙ୍କର ବିଶେଷ ସହଯୋଗ ଥିଲା ପୁରୀ ସହରବାସୀ, ସେମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ତାଙ୍କର ସହଯୋଗ ପାଇଁ ଗତଥର ଆମେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିପାରିଥିଲୁ। ଆଗାମୀ ରଥଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ଚାଲିଛି, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ କୌଣସି ପ୍ରକାର କୋଭିଡ଼ର କଟକଣା ଉଲ୍ଲଂଘନ ନକରି ଭକ୍ତଶୂନ୍ୟ ରଥଯାତ୍ରା ପାଳନ ହେଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ, ଯାହାକି ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସନିକ ଯିଏ ମନ୍ଦିର ପ୍ରଶାସକ ସେ ଜଣାଇଲେ, ସମସ୍ତ ସେବାୟତମାନେ କୋଭିଡ଼ ନେଇସାରିଛନ୍ତି, ଦୁଇଟା ଏକ ଡୋଜ୍ ନେଇସାରିଛନ୍ତି, 18ରୁ 45, 45ରୁ ଉର୍ଦ୍ଧ୍ୱ ଯେଉଁମାନେ ସମସ୍ତେ ନେଇସାରିଛନ୍ତି। ଏବଂ ସେବାୟତମାନଙ୍କର ଯେପରି ଅସୁବିଧା ନ ହୁଏ, କିପରି ବଡ଼ଦାଣ୍ଡର ଟେମ୍ପରେଚରକୁ ଠିକ୍ ଭାବରେ ରଖାଯାଇପାରିବ, ଯେହେତୁ ଖରା ଗୁଳୁଗୁଳି ସମୟ ଅଛି, ତାକୁ ମଧ୍ୟ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଲେ।